ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ସମସ୍ତଙ୍କୁ ମୋର ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ତ ଅବିକା ଟାଇମ୍ ହେଇଗଲାଣି 9:30। ପ୍ରାଚୀ ତ ସ୍କୁଲ ପଳେଇଛି, ତା ବାବା ବି ପଳେଇଲେଣି, ତ ଆମେ ଜୁଜୁର ମୋର ଅଛୁ। ତ ସକାଳୁ ତ ମୁଁ ଯେଉଁ ସବୁ ଝିଅ ପାଇଁ ଟିଫିନ୍ ବନେଇଥିଲି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ସକାଳେ ଭିଡ଼ିଓ କିଛି ମୁଁ ସେୟାର କରିପାରୁନି, କାରଣ ଝିଅର ଏକ୍ଜାମ୍ ଚାଲିଛି ଏବେ, ଶୀଘ୍ର ଶୀଘ୍ର ତାକୁ ସ୍କୁଲ ବିଦା କରିବାକୁ ପଡ଼ୁଛି। ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରୁନି। ଦେଖ, ଇଏ କ'ଣ ଦୁଷ୍ଟାମି କରୁଛି। କ'ଣ ହେଉଛି ବାବା? ଇଏ କି ଇଏ କହୁଛି କି ନାଇଁ, ମୋତେ ଖାଲି ଏମିତି କାନ୍ଧରେ ବସି ବୁଲା। କ'ଣ ହେଉଛି ବାବା? ବାବୁନୁ, କ'ଣ ହେଉଛି ମୋ ଧନର? ଦେଖ ଦେଖ, ଇଏ କହୁଛି ମୋତେ ଖାଲି ଏମିତି ଧରିକିରି ଖାଲି ବୁଲା ଖାଲି। କ'ଣ ହେଉଛି ବାବା? ଦେଖ, ଖାଲି ମୋର ସବୁ ଡ୍ରେସ୍କୁ ଫୁଟେଇ ଦେଉଛି। ଟୁଡୁ, କ'ଣ ହେଉଛି ବାବା? ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ। ଗୁଡ଼୍ ମର୍ଣ୍ଣିଂ କହିଦେ ବାବା, ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ। ତ ସେ ଯେତେବେଳେ ଥିବ, ମାନେ ବସିଥିବ ଅଲଗା ବେଳେ ଗୁଡ଼୍ ମର୍ଣ୍ଣିଂ କହିବ। ଯେତେବେଳେ ତାକୁ ଆମେ କହୁଥିବୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହ ବୋଲି, ସେ ଗୁଡ଼୍ ମର୍ଣ୍ଣିଂ କହିବନି ବିଲକୁଲ। ଜୁଜୁ, ଦେଖ ସେ କ'ଣ ହେଉଛି। ଖାଲି ସେ ମାନେ ତାକୁ ଧରିଲା ମାତ୍ରେ ସେ କାନ୍ଧକୁ ପଳେଇବ। ହଉ ଚାଲ ଦେଖିବା ମୁଁ ରୋଷେଇ ଘରେ କ'ଣ କ'ଣ ସବୁ କରୁଛି। ତ ଫେର ବି ପ୍ରାଚୀକୁ ସ୍କୁଲ ଆଣିବାକୁ ଯିବାକୁ ପଡ଼ିବ। ତ ଆଜି ତାର ଦୁଇଟା ଅଛି, ଦୁଇଟା ସବଜେକ୍ଟ ଅଛି ତାର ଆଜି। ତ ସେଥିପାଇଁ ଆଜି ଟିକେ ଲେଟ୍ ହେବ। ଯାଉଛି ମୁଁ ରୋଷେଇ କରିଦିଏ ଶୀଘ୍ର। ରୋଷେଇ କରିସାରିଲା ପରେ ଆଉ ପ୍ରାଚୀକୁ ଆଣିବାକୁ ଯିବି। ଚାଲନ୍ତୁ ଯିବା ରୋଷେଇ ଘର। ସବୁଦିନ ପରି ରୋଷେଇ ଘରେ ରୋଷେଇ କରିବା। ଆଉ ଆସନ୍ତୁ ଯିବା ରୋଷେଇ ଘର। ତ ପରିବା ସବୁ କାଟିଦେବା। ଏଇଟା ହେଉଛି ପିଆଜ ଭଣ୍ଡା, ପିଆଜ ଭଣ୍ଡା କାଟିଦେବା। ସେପଟେ ମୁଁ ଡାଲି ବସେଇ ଦେଇଛି ଝିଅର। ମୁଁ ଆଜି ଗୋଟେ ପଖାଳ ଖାଇବି, ଗରମ ପାଣି ପୁରେଇକି ପଖାଳ, ଭାତରେ ପଖାଳ ଖାଇବି ଆଜି। ସେଥିପାଇଁ ପିଆଜ ଭଣ୍ଡାଟା ଭାଜିବି। ଆମର ତ ଏଇଟାକୁ ପିଆଜ ସଣ୍ଡା କହନ୍ତି, ତ ଆପଣମାନଙ୍କର କ'ଣ କୁହନ୍ତି କମେଣ୍ଟ କରି ଜଣାଇବେ। ଆମର ଇଆଡ଼େ ପିଆଜ ସଣ୍ଡା କହନ୍ତି। ତ ଆଖି ପ୍ରବଳ ପଡ଼ୁଛି। ମୁଁ ପ୍ରାୟ ସବୁବେଳେ ଦିନ ମାନେ ଦିନରେ ପୁରା ରୋଷେଇ କରି ମୁଁ ରାତି ପର୍ଯ୍ୟନ୍ତ ରଖିଦେଇଥାଏ, କାରଣ ଯେହେତୁ ଆମେ ତିନି ଜଣ ଆଉ ଝିଅର ମୋର, ତ ଦିନରେ ଯାହା ଖାଉ ତା ଆଉ ରାତିକୁ ରହିଯାଇଥାଏ। କାରଣ ନନଭେଜ୍ କଲେ ବି ଯାହା କଲେ ବି ତ ମୁଁ ଅଳ୍ପ ଟିକେ କରିବି, ଫେର ରାତି କ'ଣ ପାଇଁ କରିବି? ସେଥିପାଇଁ ମୁଁ ଏକାଥରେ କରିଦିଏ। ତ ତାପରେ ମୁଁ ପ୍ରାଚୀକୁ ପାଠ ପଢ଼େଇବାକୁ ରାତିରେ ତ ପାଠ ପଢ଼ାଏ, ତ ସେଥିପାଇଁ ମୁଁ ଶୀଘ୍ର ସବୁ କରିଦିଏ। ଖାଲି ରାତିରେ ଖାଲି ରୁଟିଟା କରେ, ନହେଲେ ଯାହା ବି ସବୁ ଥାଏ ଆଉ ମୁଁ କରିଦେଇଥାଏ। କରେଣ୍ଟ ପଳେଇ ଆସିଲା। ପୁରା ଆଖିରୁ ପୁରା ଲୁହ ବାହାରିଲାଣି। ଭଲ, ଯିଏ ମିଛରେ କାନ୍ଦିବାକୁ ଆକ୍ଟିଂ କରିବାକୁ ଚାହିଁବ ତ ଏମିତି ପିଆଜ ଟିକେ କାଟିଦେବ, ଲୁହ ନ ବହୁଥିଲେ ଲୁହ ବହିବ ଆଖିରୁ। ଆଉ ପ୍ରବଳ ପୁରା ଆଖିରୁ ଲୁହ ବହୁଛି। ମରିଯିବ ମଣିଷ, ଏତେ ଜୋର ଆଖିରୁ ଲୁହ ବହୁଛି। ସେଇଟା ମୋର ପିଆଜ ଚଣ୍ଡା କଟା ସରିଗଲା। ତ ଏବେ ଆଉ କ'ଣ କରିବା? ତ ଶାଗ କାଟିଦେବା। ଏଇଟା ହେଉଛି କୋଶଳା ଶାଗ। ଆଜି ତ ଗୁରୁବାର, ଆଜି କୋଶଳା ଶାଗରେ ମୁଁ ଶାଗ କାଟିଦେବା। କାଟିଦେବା। ଆଗରୁ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଗାଁରେ ସବୁ ଏଇ କୋଶଳା ଶାଗ ପୁରା ଗୋଟେ ଗୋଟେ ମାନେ ଯେମିତି ଧାନ ବିଲ ଟାଇପ୍ର, ମାନେ ଛୋଟ ଛୋଟ ମାନେ ବାଡ଼ିରେ ପୁରା ଧାନ ଯେମିତି ବିଲ ଥାଏ ସେଗୁଡ଼ା ଛୋଟ ଛୋଟ ପୁରା ଏମିତି କାଟିକି ଯେମିତି ପୁରା ଗୋଲ ଭଳିଆ ଏମିତି ସ୍କୋୟାର ଭଳିଆ ଏମିତି କାଟିକିରି ପୁରା ଏମିତି ମାଟିରେ ପୁରା ପକେଇଥିବେ ଯେ ବହୁତ ବହୁତ ଶାଗ ବାହାରେ। ମୁଁ ପଖାଳ ଖାଇବି, ସେଥିପାଇଁ ଛୁଇଁ ଅଳ୍ପ ଟିକେ ଭାଜିଦେବି। ଛୁଇଁ ପାଇଁ ଆଳୁ କାଟିଦେବା।
ଭିତରେ ବିଲକୁଲ ମାନେ ମଞ୍ଜି ହିଁ ନାହିଁ। ଆଜି ବି ପ୍ରାଚୀ ଶୀଘ୍ର ପଳେଇ ଆସିଛି, ତାର ଏକ୍ଜାମ୍ ସରିଛି, ତା ସାଙ୍ଗର ମାମାଙ୍କ ସହିତ ପଳେଇ ଆସିଛି। ତ ଭଲ ହେଲା, ମୋତେ ଆଉ ଯିବାକୁ ପଡ଼ିବନି, ସେ ପଳେଇ ଆସିଛି। ପ୍ରାଚୀ ଆସିକିରି ତ ତାକୁ ମୁଁ ଆସିଲା, ତାକୁ ମୁଁ ଗାଧେଇ ସାରିଲିଣି। ତ ଯାଉଛି ଶୀଘ୍ର ଶୀଘ୍ର କରିଦେବି, ସେ ଖାଇବ। ମୋର ବି ଛୁଇଁ ବି କଟା ସରିଗଲା, ଛୁଇଁ ଆଳୁ କଟା ସରିଗଲା, ଏଠି ପିଆଜ ସଣ୍ଡା କଟା ସରିଗଲା, ଶାଗ ବି ସରିଗଲା। ଚାଲ ଯିବା ରୋଷେଇ କରିବା। ଗୋଟେ ଡାଲି ସିଝି ଯାଇଛି, ଡାଲି ସିଝି ଯାଇଛି, ଝିଅର ଡାଲି ଛୁଇଁ ଦେବି। ତ ପିଆଜ ସଣ୍ଡାକୁ ଭଲକି ଧୋଇକି ନେଇ ଆସିଛି। ଶାଗଟା ବି ଧୋଇ ଆଣିଛି। ଶାଗ ଡାଲିଟା ହେଇଗଲାଣି, ଏଟା ତ ହେଇଗଲାଣି ଅଲରେଡ଼ି। ଟିକେ ଶାଗ ଭାଜିଦେବି। ରସୁଣ ଆସିଲାଣି, ରସୁଣ ପିଆଜ, ରସୁଣ ପିଆଜ ଶାଗ। ପିଆଜ ସଣ୍ଡା ହେଇଗଲା। ଆସିଲାଣି, ଯା ଖେଳିବ ମ୍ୟାଡ଼ାମ।
କେତେ ଖେଳ ଅଛି?
ହଉ, ଯା ଖେଳିବ। ଛୁଇଁ ଭଜା ପାଇଁ ତେଲ ଦେଇଦେବା। ମସଲାଟା ଦେଇଦେବା। ତ ଏଠି ଛୁଇଁ ପକେଇଦେବା। ପ୍ରାଚୀର ଡାଲି ହେଇଛି, ତାପରେ ଏଇଟା ପିଆଜ ସଣ୍ଡା ଭଜା ହେଇଛି, ଏଠି ଶାଗ ବି ଭଜା ହେଇଯାଇଛି। ତାପରେ ଏଇଟା ହେଉଛି ଛୁଇଁ ଭଜା, ଛୁଇଁ ଆଳୁ ଭଜା। ଜୁଜୁ, କ'ଣ କରୁଛୁ ବାବା? ହଁ, ଗେଲେ ଗେଲେ ମାମାକୁ। ହଁ ଜୁଜୁ, ଏବେ ସେ ଶୋଇଥିଲା, ମୁଁ ତାକୁ ଉଠେଇକି ଆଣିଲି। ସେତେବେଳେ ଚିଲଉଥିଲା ମାମା ମାମା, ମୁଁ ତାକୁ ଶୁଆଇ ଦେଇଥିଲି। ଏଇନେ ଉଠିଲା ଆଉ, ମୋ ଗେହ୍ଲା ଉଠିଲା। ଆଉ ଏତେ କାମୁଛି କି ମୋ ବାପାଟା, ଏତେ କାମୁଡ଼ି ଦେଉଛି। ଇଲୋ ବାପ ଲୋ, ଇଲୋ ବାପ, କାମୁଡ଼ୁଛି ମାମାକୁ। ହଉ, ଯାଉଛି ପ୍ରାଚୀକୁ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଉଛି। ଆଉ ତ ଆମେ ଏବେ ଖାଇବା। ତୁ ଖା। ଅସନା ଖାଇପାରିବୁନି ତ ଖୋଇଦେବି। ତ ହାତ ଖାଇପାରୁନୁ, ମୁଁ ଖୋଇଦେବି, ଥରେ ଖାଇଦେ, ଥରେ ଖାଇଦେ। ମୁଁ ଖାଇସାରିକିରି କଥା ହେବି। ସବୁ ଲେଖୁଛି। ଏଠି ପ୍ରାଚୀ ବସିକି ପାଠ ପଢ଼ୁଛି। ତ ମୁଁ ତାକୁ ପାଠ ପଢ଼ାଉଛି, ପଢ଼େଇ ସାରିଲେ ମୁଁ ରୋଷେଇ ବାସ କରିବି। ଆଉ 100 ଯାଏଁ ପୁରା ଲେଖ। ଏତେ ଛୋଟ ଛୋଟ ଦେଖା ହଉନି, ଭଲ କି ଲେଖ। 2 ପେଜ ଲେଖିବାକୁ 2 ଘଣ୍ଟା ଲଗେଇଦେବ। ଓହୋ, କିଛି ଦେଖାଯାଉନି, ତୁ କ'ଣ ଲେଖୁଛୁ କିଛି ଜାଣି ହଉନି। ଟିକେ ଟିକେ ହ୍ୟାଣ୍ଡ ରାଇଟିଂ ତାର, ଏତେ ଗୁଡ଼ା ଛୋଟ ଛୋଟ ହ୍ୟାଣ୍ଡ ରାଇଟିଂ ତାର। କ'ଣ କରିବୁ ଏବେ? ଖେଳିବୁ? ଜୁଜୁ ସାଙ୍ଗରେ ଖେଳିବୁନୁ? ଜୁଜୁ ସାଙ୍ଗରେ ସେ କ'ଣ କରିଛି, ଗୋଟେ ଦିନ ଜୁଜୁ ସହିତ ଖେଳୁଥିଲା। ତାକୁ ମୁଁ ଯେତେ କହିଲି ସେ ଆଣିକି ଦେଲାନି। ଜୁଜୁକୁ ନେଇକିରି ପୁରା ବ୍ଲାଙ୍କେଟ୍ ଭିତରେ ପୁରେଇକି ଖେଳୁଥିଲା। ତା ମାନେ ଡ୍ରେସ୍ର ଡୋରରେ ତାକୁ ତା ବେକକୁ ବାନ୍ଧି ଦେଇଛି। ଆଉ ମାନେ ଜାଣିପାରୁନି ସେ ହେଉଛି ଖେଳୁଛି, ସେ ତା ପାଖକୁ କିଛି, ସେ ତ ସବୁବେଳେ କାମୁଡ଼ା କାମୁଡ଼ି କରୁନି। ଇଏ ତା ସହିତ ଖେଳିବ ବୋଲି ତା ମାନେ ଡୋରଟା ତା ବେକରେ କେମିତି କ'ଣ ଗଣ୍ଠି ପଡ଼ିଯାଇଛି। ମାନେ ଏତେ କଷ୍ଟରେ ପୁରା ମୁଁ ପୁରା ଡରିକି ଡରିଗଲି। ସେ ପୁରା ଗଁ ଗଁ ସାଉଣ୍ଡ, ମାନେ ଗଁ ଗଁ ହେଲା ପୁରା। ମୁଁ ପୁରା ଡରିକିରି ପୁରା ତଳେ ଲୋକ ଥିଲେ ଯେ ମୁଁ ସେମାନେ ମୁଁ ଖୋଲି ପାରିଲିନି। ସେମାନେ କେତେ ମାନେ ଭଲ ଭାବେ ଖୋଲିଲେ, ନହେଲେ କ'ଣ ହେଇଥାନ୍ତା ସେଦିନ ଭଗବାନଙ୍କୁ ଜଣା। ଏତେ ଦୁଷ୍ଟ ସରିଲା ବୈରଗ। ଅବିକା ମୁଁ ଯାଉଛି ରୁଟି କରିବି, ଆଉ ତା ବାବା ଆସିବା ଟାଇମ୍ ହେଇଗଲାଣି, ଯାଉଛି ରୁଟି କରିବି। ଆଉ ଅଟାଟାକୁ ଦଳି ଦେଉଛି ଆଗେ, ଅଟାଟାକୁ ଦଳିକି ରଖିଦେବି, ତାପରେ ଭଜା ପାଇଁ ପରିବା କାଟିବି। ତା ସହିତ ମନ କଣ ପାଇଁ ଦୁଃଖ ଯେ?
ମୋର କିଏ ସାଙ୍ଗ ନାହାନ୍ତି।
ତୋର କିଏ ସାଙ୍ଗ ନାହାନ୍ତି? ମୁଁ ତ ସାଙ୍ଗ ନୁହଁ?
ଆଉ ସିଏ ଯୋଉ ସାଙ୍ଗ।
କୋଉ ସାଙ୍ଗ?
ଯିଏ ନିନାର।
ନିନା ଘର ତ ଏଠି ନାହିଁ, ପାଖରେ ନାହିଁ। ନିନା ବି ତ ସାଙ୍ଗ।
ହଁ, ନିନା ମୋ ସାଙ୍ଗ ଯେ ମୋର ସ୍କୁଲରେ ଯାହାର ଷ୍ଟାଣ୍ଡାର୍ଡ ୱାନ୍, ଯାହାର ଷ୍ଟାଣ୍ଡାର୍ଡ ୱାନ୍ ସିଏ।
ସିଏ ତ ସାଙ୍ଗ ହେବେ ତ। ତୋ ସାଙ୍ଗ ନାଁ କ'ଣ? ତୋ ସ୍କୁଲରେ କେତେ ଜଣ ସାଙ୍ଗ ଅଛନ୍ତି?
ତିନି ଜଣ।
ତାଙ୍କ ନାଁ କ'ଣ ସବୁ?
ତାଙ୍କ ନାଁ ଚାରି ଜଣ ସାଙ୍ଗ।
ଚାରି ଜଣ ଅଛନ୍ତି?
ହଁ।
ତୋର ମାନେ କଣ ଗୋଟେ ଜଣେ ଜଣେ ମନେ ପଡୁଛନ୍ତି ନା କଣ? କହିଲୁ, ତୋ ସାଙ୍ଗ ନାଁ କଣ ସବୁ କହିଲୁ?
ଗୋଟିଏ ହେଲା ଆହିଲ, ଗୁଡି, ଶ୍ରେୟାସ, ଆଉ ଯିଏ ଫାଇଭ କ୍ଲାସରେ ପଢେ ତାଙ୍କ ନାଁ ଅଙ୍କିତା।
ଅଙ୍କିତା ଦିଦି ଫାଇଭ କ୍ଲାସରେ ପଢୁଛନ୍ତି?
ହଁ।
ଆଚ୍ଛା, ଆଉ ତୋର ଜଣେ ଯିଏ ପିଲାଦିନର ସାଙ୍ଗ, ସେ ତାଙ୍କ ନାଁ କ'ଣ?
ଶୀତଳ ଦାସ, ସେ ନିନା।
ସେ ନିନା। ତୁ ତାକୁ ସବୁବେଳେ ମିସ୍ କରୁଛୁ?
ହଁ।
ଆଚ୍ଛା, ତାର ଯେତେବେଳେ ସେ ଯେତେବେଳେ ମାନେ
ଆଉ ଆଉ ଯୋଉ କହୁଛି ଦୁଇଟା ସାଙ୍ଗ, ତାଙ୍କର ଟୁ କ୍ଲାସ୍, ଆଉ ତାଙ୍କ ନାଁ ହଉଛି ଅରମାନ ଆଉ ଇମରାନ।
ଆଚ୍ଛା, ଅରମାନ, ଇମରାନ।
ହଁ।
ସେ ତୋରି କ୍ଲାସର?
ନାଇଁ, ସେ ତାଙ୍କର ଟୁ କ୍ଲାସ୍।
ଆଚ୍ଛା, ସେ ତ ତୋର ସବୁ କେତେ ସାଙ୍ଗ ଅଛନ୍ତି ତ ତୋର ଆହୁରି କାହିଁ ମନ ଦୁଃଖ ହଉଛି, ତୋର ସାଙ୍ଗ ନାହାନ୍ତି, ସାଙ୍ଗ ନାହାନ୍ତି?
ମୋର ଚାରି ଜଣ। ସିଏ ସିନା ଫାଇଭ କ୍ଲାସରେ ପଢୁଛନ୍ତି ଅଙ୍କିତା ନାନୀ, କିନ୍ତୁ ମୋର ଚାରି ଜଣ ହେଲେ ଆହିଲ, ଶ୍ରେୟା।
ଅଙ୍କିତା ଦିଦି କ୍ଲାସରେ କଣ ହେଲା ସେଠୁ ଫାଇଭ କ୍ଲାସରେ ପଢିଲା? ସିଏ ତ ସାଙ୍ଗ ଭଳିଆ ନା, ତତେ ବି କେତେ ଭଲ ପାଆନ୍ତି ସେ ତତେ। ଆଚ୍ଛା, ଆଉ କଣ? ଆଉ ତୁ ମନ ଦୁଃଖ କାହିଁ କରୁଛୁ? ତୋ ଏତେ ସାଙ୍ଗ ହେଲାଣି, ଆଉ କଣ ପାଇଁ ତୋ ମନ ଦୁଃଖ ଏତେ?
ନିନାଙ୍କର ଘର ଡାକନ୍ତୁ।
ନିନା ଘରଟା କିଏ? ତୁ ଯେମିତି ସ୍କୁଲ ଯାଉଛୁ, ନିନା ବି ସେମିତି ସ୍କୁଲ ଯାଉଛି। ତୋର ଯେମିତି ଟାଇମ୍
ତାର ବି ୱାନ୍ କ୍ଲାସ୍। ଜୁଜୁର କେତେ କ୍ଲାସ୍ ହବ?
ଜୁଜୁ ତ ପାଠ ପଢୁନି, ଏଇଠି ବସି ପଢୁଛି।
ତାକୁ ଟିକେ ଖୁଚେଇ ଦିଅ, ସେ ଗ୍ୟାସ୍ ଖାଉଛି।
ନାଇଁ, ଜୁଜୁ ଗ୍ୟାସ୍ ଲାଗିନି।
ଖୁଚେଇ ଦେଇଛି, ଆଉ ଖାଇପାରିବିନି। ବାବା, ତୋର କିଏ କିଏ ସାଙ୍ଗ ଅଛନ୍ତି?
ମୋର ସବୁ ସାଙ୍ଗ ଆମ ଗାଁରେ ଅଛନ୍ତି।
କେତେ ଜଣ ସାଙ୍ଗ?
ମୋର ଥିଲେ ଦି ଜଣ ସାଙ୍ଗ।
ଆଉ ସବୁ ପୂଜା ଆଣ୍ଟି, ଅଙ୍କିତା?
ହଁ, ପୂଜା ଆଣ୍ଟି ମୋର ଏଇଠି, ମୋର ପୂଜା ଆଣ୍ଟି ମୋର ଏଇଠି ସାଙ୍ଗ ହେଲା।
ଆଉ ସେ ପୂଜା ଆଣ୍ଟି ଆଉ ଅଙ୍କିତା ମମି।
ଅଙ୍କିତା ମମି, ଅଙ୍କିତାଙ୍କ ମମିଙ୍କ ସହିତ ବି ମୁଁ ତୋ ସ୍କୁଲ, ତୋତେ ସ୍କୁଲ ନେଲା ବେଳେ ତାଙ୍କ ସହିତ ମୋର ଦେଖା ହେଲା।
ହଁ।
ହେଲା, ମୋର ବି କେହି ସାଙ୍ଗ ନାହାନ୍ତି ତାଙ୍କ ସହିତ।
ଆଗରୁ ଦେଖା ହେଇନଥିଲେ, କିନ୍ତୁ ଏବେ ଦେଖା ହେଲା।
ଏବେ ଦେଖା ହେଲା, ଯେବେ ତୁ ସ୍କୁଲ ଗଲୁ ସେବେ ମତେ ଅଙ୍କିତା ମାମା ଦେଖା
ଯେତେ ଟାଇମ୍ ତମେ ଆସିଲ, ସେତେ ଟାଇମ୍ରେ ଅଙ୍କିତା ଦିଦି ଆସିଲେ। ନହେଲେ ଆମର ଆଉ କେହି ସାଙ୍ଗ ହେଇନଥିଲେ।
କେହି ନଥିଲେ, ହଁ, ଠିକ କଥା। କେହି ଆମକୁ ଚିହ୍ନି ନଥିଲେ ଏଠି, ହେଲା ତ ମୁଁ ଏକା ତତେ ନେଇକି ସ୍କୁଲ ଯାଉଥିଲି। ଅଙ୍କିତା ମାମା ଦେଖିଲେ, ସିଏ ବି ଏଇପଟରୁ ଯାଉଛନ୍ତି ତ ଦେଖିଲେ ଯେତେବେଳେ ଆମ ସହିତ ମିଶିକି ଆମ ସହିତ
ଆଉ ଗୋଟେ ଆଉ ଗୋଟେ ରେଜୁଆନ ଅଛି, ଆଉ ଗୋଟିଏ ଆୟନ ଅଛି।
ଆଉ ଗୋଟେ ରେଜୁଆନ, ଆୟାନା।
ହଁ।
ଏତକ ସାଙ୍ଗ ତ ତୋର ଅଛନ୍ତି, ତୋର ମନ ଦୁଃଖ କାହିଁ? ତ ମୁଁ ପ୍ରାଚୀ ସହିତ କଥା ହଉ ହଉ ତ ମୁଁ ପରିବା ସବୁ କାଟିଦେଲି, ତ ଯାଉଛି ଭଜା ବସେଇଦେବି। ଦେଖ କେମିତି କହୁଛି, ତାର କେହି ସାଙ୍ଗ ନାହାନ୍ତି ବୋଲି ତାର ବହୁତ ମନ ଦୁଃଖ।
କିନ୍ତୁ ମୋର କେହି ସାଙ୍ଗ ଘରକୁ ଆସିନାହାନ୍ତି।
ଘରକୁ କଣ ସମସ୍ତେ ଆସିବେ କହିଲୁ? ତୁ ତାଙ୍କ ଘରକୁ ଯାଉଛୁ କି? ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି। ତୋର ବାର୍ଥଡେ ହେଲା, କଣ ହେଲା, ତାଙ୍କୁ ସମସ୍ତଙ୍କୁ ଡାକିବୁ, ସେମାନେ ଆସିବେ।
ଆଉ ଥରେ ବାର୍ଥଡେ କରିଦେବୁ।
ମାନେ ବାର୍ଥଡେ ଗୋଟେ ବର୍ଷରେ ବାର୍ଥଡେ କେତେ ଥର ପଡ଼େ? ଥରଟେ ପଡ଼େ। ତୋର ବାର୍ଥଡେ ଗଲାଣି।
ଲକ୍ଷ ଥର।
ଲକ୍ଷ ଥର କାର ବାର୍ଥଡେ ପଡ଼େ କି?
ହଁ, ଆଉ କଣ? ଦିଥର କି କେଇଟା ବାର୍ଥଡେ ବହୁତ।
ସମସ୍ତଙ୍କର ବର୍ଷରେ ଗୋଟେ ଲେଖା ବାର୍ଥଡେ ପଡ଼େ।
ତାପରେ ବାର୍ଥଡେ କେବେ?
ମୋର ବାର୍ଥଡେ, ମୁଁ ତ ବଡ଼ ପିଲା, ମୋର କ'ଣ ବାର୍ଥଡେ ଅଛି କହିଲୁ?
ତାପରେ ବାର୍ଥଡେ ହବ।
ମୋର ବାର୍ଥଡେ କିଏ କରିବ? ତୁ କରିବୁ? ମୋ ପାଇଁ କେକ୍ ଆଣିବୁ? ଆଉ ମତେ କ'ଣ ଗିଫ୍ଟ ଦବୁ?
ମୋ ପାଖରେ ସବୁ ଗିଫ୍ଟ ଟଏସ୍।
ମୁଁ ନେଇ କ'ଣ କରିଦେବି? ତୁ ତ ଖେଳିବୁ।
ସବୁକୁ ଦେବି ଗୋଟେ କାନ ଫୁଲ, ନାକ ଫୁଲ ଆଉ ଟିକିଲି, ଲିପଷ୍ଟିକ, ଜୋତା।
ଆଚ୍ଛା, ତୁ ପଇସା କୋଉଠୁ ଆଣିବୁ?
ପଇସା ମୋ କୁପିରେ।
କୁପିରେ ଅଛି। ଦେଖ, ସେ କ'ଣ କହିଲା, ମୋର ବାର୍ଥଡେକୁ ଦବ ଜୋତା ଦବ, କ୍ଲିପ୍ ଦବ, ନାକ ଫୁଲ ଦବ, ସବୁ ଦବ। ତ ଆପଣମାନେ ମନେ ରଖିଥାନ୍ତୁ, ସେ ମୋର ବାର୍ଥଡେ ହେଲେ ଦଉଛି କି ନାହିଁ ଦେଖିବା। ହେଲା, ପଇସା କୋଉଠୁ ଆଣିବୁ ତୁ? କୁମ୍ପିରୁ ତ ନବୁ? ହଉ, ଠିକ ଅଛି, ଠିକ ଅଛି। ଆଉ ଠିକ ଅଛି।
ମୋ ପାଖରେ ଅଛି ପଇସା, ଦେଖି।
ହଉ, ଥାଉ ଥାଉ ଥାଉ, ପଇସା ଯୋଉଠି ଅଛି ଥାଉ ଥାଉ ଥାଉ। ଏଠି ଭଜାଟା ବସେଇଦବା। ଗ୍ୟାସଟା ଜୋର ପଡ଼େ ତ ବେଶୀ ପୋଡ଼ିଯିବ। ଏଥିରେ ସେ ମାନେ ଏଥିରେ ସ୍ଲିମ୍ କରି ହେଉଛି, ସେଥିରେ ସ୍ଲିମ୍ କଲାକୁ ଲିଭି ଯାଉଛି। ତାପରେ କ'ଣ ଖରାପ ଅଛି, ସେଥିପାଇଁ ମୁଁ ସେପଟେ ବସେଇଦେଲି। ଆଉ ବାବା ଆସିଲେଣି ବୋଧେ।
ବାବା, ତାକୁ କେତେ ମିସ୍ କରୁଛି।
ସେ ମୋର କେତେବେଳୁ ବାବା ବାବା ହଉଥିଲା। ଆଉ ଆଜି କଣ ଡେରି ହେଲା?
କଣ ଏତେ ବାସ୍ନା, ବଢିଆ ବାସ୍ନା ହଉଛି।
ତମର ମନ ପସନ୍ଦର ଭଜା ହେଇଛି ତ, ସେଇଥିପାଇଁ ବାସୁଛି ଆଉ।
ବଢିଆ, ମୁଁ ଫ୍ରେଶ ହେଇଯାଏ।
ଆଜି କଣ ଡେରି ହେଲା ଏତେ?
ହଁ, ଟିକେ ପେସେଣ୍ଟ ଥିଲା ତ ଆଜି। ଜଣକ ଆଖିରେ ରଡ୍ ବାଜିଯାଇଛି, ସେଥିପାଇଁ। ଚାଲ।
ପ୍ରାଚୀ ବି ଆସିଗଲେଣି। ଭଜା ମୋର ହେଇଗଲା, ରୁଟି ହେଇଗଲା। ତ ଏଠି ସଫା ଟିକେ କରିଦେବା, ତାପରେ ଖାଇବାକୁ ଦେବା। ଆଉ ତମ ମନ ପସନ୍ଦର ଭଜା ହେଇଛି, ତମକୁ କେମିତି ଲାଗୁଛି?
ନାଇଁ, ଆଜି ଝୁଡ଼ୁଙ୍ଗ ଭଜାଟା, ଝୁଡ଼ୁଙ୍ଗ ନା ଏଟା କଣ କୁହନ୍ତି?
ଭଜାଟା?
ବିନ୍ସ।
ବିନ୍ସ।
ମୋଟା ବିନ୍ସ ଭଜାଟା।
ତମ ଭଲ ଲାଗୁଛି?
ହୁଁ, ବଢ଼ିଆ ଟେଷ୍ଟ ଅଛି। ଏଇଟା କ'ଣ ଅଛି?
ସେଇଟା ହେଉଛି ପିଆଜ ରସୁଣ।
ହୁଁ, ବଢ଼ିଆ ଟେଷ୍ଟ ଲାଗୁଛି ନା ଆଜି ଜୁଜୁ?
ଜୁଜୁ ତାର ଏଠି କଣ କରୁଛି ଆଉ।
ଏ ପ୍ରାଚୀ, ଚୁପଚାପ ଶାଗ କାମୁଡ଼ି କାମୁଡ଼ି ଖାଉ, ଚୋବେଇ ଚୋବେଇ ଖାଅ, ହେଲା? ଶାଗ ଖାଅ, ଦୃଷ୍ଟି ଶକ୍ତି ବଢିବ, ହେଲା?
ସେ ଶାଗ ବିଲକୁଲ ଖାଉଥିଲା ତମେ କହିଲ।
ଆଉ ବୁଦ୍ଧି ହବ, ବଳ ହବ।
ମତେ ଆଉ ପ୍ରୋଟିନ୍
ତୋର କାଶ ହଉଛି ବୋଲି ପ୍ରୋଟିନ୍ ଦିଆ ହଉନି।
ଏଥିରେ ବହୁତ ପ୍ରୋଟିନ୍ ଅଛି।
କ୍ଷୀରଟା ନା, ତୋ କ୍ଷୀରରେ ଦେବି।
ଭେଜିଟେବଲରେ ବହୁତ ପ୍ରୋଟିନ୍ ଅଛି, ସବୁ ଜିନିଷ।
ଆଉ କିଛି କୋଉ ପରିବାରେ ନାହିଁ ଯେ ପ୍ରୋଟିନ୍ ନାହିଁ, ସବୁ ତ ସାର ଦିଆ, ଆଉ କଣ ଅଛି?
ସାର ହେଲେ ବି।
ଆଉ ଏଠି ଜୁଜୁ ଏଠି କଣ କରୁଛି ଦେଖ। ଜୁଜୁ, କଣ ହଉଛି?
ଡ୍ରେସ୍ ସବୁ କେମିତି ଖଣ୍ଡିଆ କରୁଛି।
ତ ଆମେ ଖାଇଲା ବେଳେ ସେମିତି ତାଙ୍କ କାନ୍ଧରେ ବସିଥାଏ।
କୁହ।
ତ ଶିମ୍ବ ହଉ କି ବିନ୍ସ ହଉ, ଯେକୌଣସି ମଞ୍ଜି ଯୋଉ ମାନେ ଯାହା ହେଇଥିବ, ତ ସେ ମଞ୍ଜି ତାକୁ ତା ବାବା ଦଉଥିବେ, ସେ ଟିକେ ଖାଉଥିବ।
ଖାଅ, ଖାଅ, ଖାଅ।
ଆଉ ଖାଇଲା ଭିତରେ ତାଙ୍କ ଗଞ୍ଜି ସବୁ ଫୁଟେଇ ଦେଇଥିବ ସେ। ସେଥିପାଇଁ ସବୁବେଳେ ଦେଖନ୍ତୁ, ତାଙ୍କ ଗଞ୍ଜି ସବୁ ଏମିତି ଫୁଟେଇ ଦିଏ ବସିକିରି। ଏଇ ଖାଉଛି। କଣ ହଉଛି ଧନ? ହଁ, ସବୁବେଳେ ଏଠି ବସିବ, ବସିକିରି ଏଠି ଖାଇବ ରୁଟି ଖାଇବନି, କିଛି ଖାଇବନି, ସେ ମଞ୍ଜି ଫଞ୍ଜି ଯାହା ହେଲେ ଟିକେ ଖାଇବ।
ବେଟା? ଜୁଜୁ ଏଟା। ରୁଟି ଖାଇବ?
ନାଇଁ, ଏମିତି ଛିଡେଇକି ଫାଡ଼ିବ, ଛିଡେଇକି ଫାଡ଼ିବ। ହୋ।
ଛିଡ଼ିବନି ନା?
କଣ ହଉଛି ଧନ? ଛିଡେ।
ମଞ୍ଜି ଖାଆନ୍ତି ଆଉ ଖା। ମୋ ଡ୍ରେସ୍ ସବୁ ପକେଇଲାଣି ଆସିକି।
ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଖାଇଛି।
ପଖାଳ।
ନା, ଭଲ।
ପଖାଳ। ମୁଁ ଆଜି ପଖାଳ ଖାଇଛି।
ପୁରା ଶାନ୍ତିରେ ଖାଇଛି, ଏବେ ପର୍ଯ୍ୟନ୍ତ ମୋତେ ଭୋକ ହଉନି ଆଉ।
ପଖାଳ ମୋ ପାଇଁ ରଖିଲନି? ପଖାଳ ରଖିବ, କାଲି ପାଇଁ ଅଛି ପଖାଳ।
ତମେ ପଖାଳ ଖାଇବ? କ'ଣ କାଶିବ ପଖାଳ ଖାଇକି?
ହଁ, ପଖାଳ ତ ଖାଇବା ଆଉ, ପଖାଳ ଦେହ ପାଇଁ ଭଲ ଆଉ।
ତ ଆମର ସମସ୍ତଙ୍କୁ ଥଣ୍ଡା, ସେଥିପାଇଁ ପଖାଳ ବେଶୀ ଖାଉନୁ। ଆଉ ଯେତେବେଳେ ପଖାଳ ଖାଅ, ଗରମ ଭାତରେ ପାଣି ପୁରେଇକିରି ଖାଅ। ତ ପଖାଳ କିନ୍ତୁ ଆମ ସମସ୍ତଙ୍କୁ ଭଲ ଲାଗେ ବେଶୀ।
ଆଜି ଜଣଙ୍କର ଆଖିରେ ରଡ ବାଜିଥିଲା, ଆଖି ଟିକେ ଟିକେରେ ବଞ୍ଚି ଯାଇଛି।
ହଁ, କେମିତି ବାଜିଲା?
କୋଉଠି କୁହା କୁହାରେ ଆଗରେ ବାଜି ଯାଇଛି ଆଉ।
ଯେତେବେଳେ ଯାହାର ଯୋଗ ଥିବ, ତାକୁ କେହି ଅଟକେଇ ପାରିବେନି। ଭଲ ଅଛନ୍ତି ଏବେ?
ପେସେଣ୍ଟ ଫେସେଣ୍ଟ ନାହାନ୍ତି।
ନାହାନ୍ତି? କ'ଣ ପାଇଁ? ଆଜିଠାରୁ ସେ ହାତରେ ଖାଇବ ବୋଲି କହିଥିଲା, ତାକୁ ଛାଡ଼ିଦେ, ସେ ହାତରେ ଖାଇବ।
ପ୍ରାଚୀ, କେମିତି ହେଇଛି ଏକ୍ଜାମ ଆଜି?
ବଢ଼ିଆ।
ଭଲ ହେଇଛି ସବୁ କହୁଛି। କରିଛି।
କଣ କଣ ଥିଲା ଆଜି?
ସେ କିଛି କରିନଥିବ।
ଆଜି ଥିଲା EVS Hindi.
EVS Hindi ଆପଣ।
ଆଉ କ'ଣ କହିବ? ଏଥର ଖାଇଦିଅ ତମେ।
Okay, bye, good night, good night friends.
Good night.
କାଲି ସକାଳେ ପୁଣି ଦେଖା ହେବ।
ମାମା, ମୁଁ ମଜା ନାହିଁ।
ହଉ, ମୁଁ ଏଇଠୁ ତାହେଲେ ରହୁଛି। ତ ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ମୁଁ ଏଠି ରହୁଛି। Good night, bye.